ଦେଖନ୍ତୁ, ସୁବାସିନୀ ଭୂତିଆ, ସେ କାଲି ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତମର 2 ମାସ ଭିତରେ କେମିତି ୱାଚ୍ ଟାଇମ୍ ବଢ଼ିଗଲା, ଆଉ ପ୍ଲିଜ୍ ଟିକେ କୁହ। ଆଉ ଚାଲନ୍ତୁ, ସେ ବିଷୟରେ ଟିକେ କଥା ହେବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାଣି 5:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଶୋଇକି ଉଠିକି ଫ୍ରେଶ୍ ହେଇକି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସୁବାସିନୀ ଭଉଣୀ, ଆଉ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ସେତେବେଳକୁ 2023 ମସିହା। ସେଇ 2023 ମସିହାରେ ମୁଁ ଫାଷ୍ଟ ସର୍ଟ ଭିଡ଼ିଓ ଦେଲି। ତାପରେ ସର୍ଟ ଭିଡ଼ିଓରେ ମୋର ଏମିତି ଯେଉଁ ଗୋଟେ ଗୀତ ଥିଲା, ପାର କ'ଣ ନଈ କୂଳେ ତ ଘର, ମୋ ନାଁଟି ପାର। ବିଶ୍ୱାସ କରିବେନି, ମୁଁ ଦିନେ ଏମିତି ମୋ ଝିଆରିକି କହିଲି ଯେ ଝିଅ, ଆଉ ମୁଁ ଏଇ ଗୀତଟା କରୁଛି, ଆଉ କେମିତି ଭିଉ ଯାଉଛି? ଆଉ ସେ ଭିଡ଼ିଓ ଫଟୋ ଯେଉଁ ମୋବାଇଲ ଧରିଲା, ତାପରେ ମୁଁ କଲି। କଲା ପରେ ମୋର 1K, 2K view ଯାଇଥିଲା। ତାପରେ ବିଶ୍ୱାସ କରିବେନି, ଡେଲି ଡେଲି ସେଇ ଗୀତଟା କଲି। ଡେଲି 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 କଲା ପରେ ସେଇ ଗୀତରେ ମୋର 17,000, 18,000। ଆଉ ମୋର ଲାଷ୍ଟ ଭ୍ୟୁ ଯାଇଥିଲା ସର୍ଟ ଭିଡ଼ିଓରେ କେତେ, 3 ଲକ୍ଷ ନା 4 ଲକ୍ଷ ଭ୍ୟୁ ଯାଇଥିଲା। ସେଇଟା ଖାଇବା ଭିଡ଼ିଓକୁ ନେଇ କରିଥିଲି। ଏମିତି କଲା ଫଳରେ ତାପରେ ଭ୍ଲଗ୍ ବନେଇଲି। ଭ୍ଲଗ୍ ବନେଇଲା ଫଳରେ ମୋର ଜମାରୁ 20, 30ଟା, 40ଟା, ଅତି ବେଶୀରେ 70, 80ଟା ଭ୍ୟୁ ଯାଇଥିଲା ଲାଷ୍ଟ, ମାନେ ହାଇଏଷ୍ଟ ଭ୍ୟୁ। ତାପରେ ଏମିତି ଯାଉଥିଲା। ତାପରେ ଦିନେ ମୁଁ ଯାଇଥିଲି ମାର୍କେଟ। ମାର୍କେଟ ଯାଇଥିଲି ଆଉ ସେଠି ମୁଁ LIC କରେ। ଆଉ ଜଣେ ସେ LICର ଭାଇ ଲାଗିବେ, ସେ ମୋତେ କହିଲେ, ଆଉ ତୋର ଭ୍ୟୁ ଯାଉନି ନା? ମୁଁ କହିଲି, ନାହିଁ, ଏଇ ମୋର 40ଟା 50ଟା ଏମିତି, ଅତି ବେଶୀରେ 60 70ଟା ଯାଉଛି। ସେ କହିଲେ, ଗୋଟେ କାମ କରୁନୁ। ମୁଁ କହିଲି, କ'ଣ କରିବି? ସେଠୁ କହିଲେ, ଗୋଟେ କାମ କର, ଆଉ ତୁ ତୋ ଭିଡ଼ିଓରେ ତୋତେ ଯିଏ ଖରାପ କମେଣ୍ଟ ଦେବ ବା କ'ଣ, ତୁ ତାକୁ ନେଇ ଇସ୍ୟୁ କର, ମାନେ ସେ ଭିଡ଼ିଓ କର। ସେଠୁ ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ଏମିତି ମୋର କିଛି ଦିନ ଗଲା ପରେ ଖରାପ କମେଣ୍ଟ ଆସିଲା। ଖରାପ କମେଣ୍ଟ ଆସିଲା, ମୁଁ ଖରାପ କମେଣ୍ଟକୁ ନେଇ ଭିଡ଼ିଓ ବନେଇଲି। ଆଉ ବିଶ୍ୱାସ କରିବେନି, ସେଇ ଖରାପ କମେଣ୍ଟ ଭିଡ଼ିଓରେ ମୋର 40 50ଟା ଭ୍ୟୁ ଆସୁଥିଲା, ମୋର ଏମିତି ଆସିଗଲା ପୁରା 400 500 ଭ୍ୟୁ, 300, 400, 500, 700, 1K, 2K, 4K। Last ମୋର ହାଇଏଷ୍ଟ ଭ୍ୟୁ ଯାଇଥିଲା ଗୋଟେ ଭିଡ଼ିଓରେ 10,000 ପରେ। ଆଉ ମୁଁ ସେଇଠୁ ଜାଣିଲି ଯେ ନାହିଁ, ମୋତେ ମୁଇଁ ଯଦି ଭ୍ଲଗ୍ ଭିଡ଼ିଓ ବନାଉଛି, ତାହେଲେ ଘରର ଫ୍ୟାମିଲିର, ତାହେଲେ ମୋର ଭ୍ୟୁ ଯାଉନି। ଆଉ ଯଦି ମୁଁ ଖରାପ କମେଣ୍ଟର ରିପ୍ଲାଇ ଦେଉଛି, ତାହେଲେ ମୋର ଭ୍ୟୁ ଯାଉଛି। ତାମାନେ ଲୋକମାନେ ଖରାପ କମେଣ୍ଟର ରିପ୍ଲାଇ ଶୁଣିବାକୁ ଭଲ ପାଉଛନ୍ତି, ଦେଖୁଛନ୍ତି। ଆଉ ମୁଁ ସେଇଠୁ କଣ୍ଟିନ୍ୟୁ କଣ୍ଟିନ୍ୟୁ ଖରାପ କମେଣ୍ଟର ଭ୍ୟୁ ଆଣିଲି, ମାନେ ଭିଡ଼ିଓ ଆଣିଲି। ତାପରେ ମଝିରେ ମଝିରେ ମୁଁ କ'ଣ କଲି କି ଭ୍ଲଗ୍ ଭିଡ଼ିଓ ଆଣିଲି। କିନ୍ତୁ ମୋର ଭ୍ଲଗ୍ ଭିଡ଼ିଓରେ କମ୍ ଭ୍ୟୁ ଯାଏ, କିନ୍ତୁ ଖରାପ କମେଣ୍ଟର ରିପ୍ଲାଇ ଉତ୍ତର ଭିଡ଼ିଓରେ ଅଧିକା ଭ୍ୟୁ ଯାଏ। ଏମିତି କରି ମାନେ ବଢ଼ି କରିଚାଲିଲି। ଖରାପ କମେଣ୍ଟର ରିପ୍ଲାଇ ଆସ୍ତେ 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 ଖରାପ କମେଣ୍ଟ ପ୍ରବଳ ଆସିଲା। ତାପରେ ତାର ମୁଇଁ ଉତ୍ତର ଦେଇ ଚାଲିଲି। ତାପରେ ଯେଉଁ ଉତ୍ତର ଦେଇ ଚାଲିଲି, ତାପରେ କ'ଣ ହେଇଛି, ଭ୍ୟୁ ମୋର ବଢ଼ିଲା ଅଟୋମେଟିକ୍। ବିଶ୍ୱାସ କରିବେନି, ମୋର 500 ୱାଚ୍ ଟାଇମ୍ ହେଇଥିଲା ଟୋଟାଲ୍ 2 ବର୍ଷରେ। ଆଉ ଯେଉଁ ଖରାପ କମେଣ୍ଟର ରିପ୍ଲାଇ ଦେଇଦେଲି, ମୋର ହେଇଗଲା 4000 ୱାଚ୍ ଟାଇମ୍, ମାନେ 2 ମାସରେ। ଆଉ ସେଥିପାଇଁ ମୋର ଟିକେ ଭ୍ୟୁ ବଢ଼ିଲା। ତାପରେ ଏବେ ଆଉ ଭ୍ଲଗ୍ ଭିଡ଼ିଓ ଦେଇନି, ୟା ପରଠୁ ଦେବି, ଆଉ ଜଣାପଡ଼ିବ କେତେ କ'ଣ ଭ୍ୟୁ ଆସୁଛି। ଆଉ ମୋର ସେଇ ଖରାପ କମେଣ୍ଟର ରିପ୍ଲାଇ ଯେଉଁ ଦେଇଦେଲି, ଭ୍ୟୁ ଆସିଲା, ସେଥିପାଇଁ ମୋର 4000 ୱାଚ୍ ଟାଇମ୍ ଅତି ଶୀଘ୍ର ପୂରଣ ହେଇଗଲା। ଆଉ ମୋର କ୍ରାଇଟେରିଆ ଏରିଆ ଯେତେବେଳେ ପୂରଣ ହେଇଗଲା, ମୁଁ ଆଡ଼ସେନ୍ସ ପିନ୍ ଆପ୍ଲାଏ କଲି। ସେଇଥିପାଇଁ ମୋର ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି ବଢ଼ିଗଲା। ଭଉଣୀ, ଶୁଣିଲ ନା? ଆଉ କ'ଣ କହିବି? ଆଉ ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଭ୍ଲଗ୍ ଭିଡ଼ିଓ ବନାନ୍ତୁ, ତା ସହିତ ଆପଣମାନଙ୍କୁ ଯେ କ'ଣ କହିଲା, କ'ଣ ନ କହିଲା, ତାର ଉତ୍ତର ଦିଅନ୍ତୁ, ଦେଖିବେ ଭ୍ୟୁ ବଢ଼ିବ। ଆଉ ମୋର ସେଇଥିପାଇଁ ଭ୍ୟୁ ବଢ଼ିଲା। ଆଉ ମୁଁ ସତ କଥା କହୁଛି, ମୁଁ ମିଛ ଜମା ବି କୁହେନି। ଆଉ ମିଛ କହିଲେ ମୋତେ କ'ଣ ମିଳିବ? କିଛି ତ ମିଳିବନି। ମୁଁ ଯାହା କହୁଛି ସତ କହୁଛି। ତାପରେ ଏ ଭାଇ, ଦିନେ ମୁଁ ମାର୍କେଟ ଯାଇଥିଲି, ଭାଇ କହିଲା, ଆଉ ଦେଖିଲୁ ତୋର କେମିତି ଭ୍ୟୁ ଗଲା? ମୁଁ କହିଲି, ହଁ, ତମେ ସତ କଥା କହୁଥିଲ। ଆଉ ଲୋକମାନେ ମାନେ ଭଲ ଭିଡ଼ିଓକୁ ମାନେ ଗ୍ରହଣ କରୁନାହାନ୍ତି। ଆଉ ଯେତେବେଳେ ମୁଁ ଖରାପ କମେଣ୍ଟର ଭିଡ଼ିଓଟେ ଦେଉଛି, ଲୋକମାନେ ଭଲସେ ଦେଖୁଛନ୍ତି। ତାମାନେ ଲୋକମାନେ ଭଲଟା ଦେଖୁନାହାନ୍ତି ଏତେ।
ମାନେ ଖରାପଟାକୁ ଜଲ୍ଦି ଦେଖିବାକୁ ଇଚ୍ଛା କରୁଛନ୍ତି। ଆଉ ମୁଁ ତ ଜାଣିଥିବେ, ମୁଁ ମାନେ ମୋତେ ଯିଏ କ'ଣ ଗୋଟେ କହିଲା, ମୁଁ ତାକୁ ନ ଛାଡ଼ିବାରେ ଭାଇ, ମୁଁ ଛାଡ଼େନି। ମୋତେ ପ୍ରଶ୍ନର ଉତ୍ତର ଦେଲା, ମୋତେ ପ୍ରଶ୍ନ ପଚାରିଲା ମାନେ ଉତ୍ତର ନିହାତି ପାଇବ। ଆଉ ଚାଲନ୍ତୁ, ଭଉଣୀ ଶୁଣିଲେ ନା, ଏମିତି ମୋର ୱାଚ୍ ଟାଇମ୍ ବଢ଼ିଥିଲା। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ପାଇବା ସପୋର୍ଟ କର। ଆଉ ଭଉଣୀ, ଭଲ ଲାଗିଲା କି ଖରାପ ଲାଗିଲା, ପ୍ଲିଜ୍ ଭିଡ଼ିଓରେ କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ରଖୁଛି, ବାଏ ବାଏ।